ମରିବ, ହୁଁ, ସବୁ ମରିବ। ଏ ଗାଁରେ କେହି ଶାନ୍ତିରେ ରହିପାରିବେନି। ତମ ସମସ୍ତଙ୍କୁ ମାରି ମୁଁ ଏଠି ଅନ୍ଧକାର ସ୍ଥାପନା କରିବି। ଦରକାର, ହୁଁ, ମୋତେ ବହୁତ ସାରା ଶକ୍ତି ଦରକାର, ଆଉ ସେଥିପାଇଁ ତମମାନଙ୍କ ବଳି ତ ଦବାକୁ ହିଁ ପଡ଼ିବ।
ଏ ଯାଦୁଗରଣୀ ପୂର୍ବଠାରୁ ଆହୁରି ଅଧିକ ଶକ୍ତିଶାଳୀ ହୋଇଯାଇଛି।
ହୁଁ, ୟାକୁ କେବଳ ତା ମା ହିଁ ଅଟକେଇ ପାରିବ।
ମୁଖିଆ ଆଜ୍ଞା, ଆପଣ ବୋଧେ ଭୁଲି ଯାଇଛନ୍ତି, ସେ ପରା ତା ମାଆକୁ ମାରିଦେଇଛି କେବଳ ମାତ୍ର ତା ଶକ୍ତି ପାଇବାକୁ।
କିରେ କୃଷ୍ଣ ଭାଇ, ତୁ କେମିତି ଜାଣିଲୁ ତା ମା ମରିଯାଇଛି ବୋଲି? କଥାଟା ନ ଜାଣି ଜମା ଜମା ଆଲତୁ ଫାଲତୁ କଥା କହନି। ହେଇପାରେ ଏ ଯାଦୁଗରଣୀ ତା ମାଆକୁ ବନ୍ଦୀ କରି ରଖିଛି।
ଆରେ ଆରେ, ତମେମାନେ ନିଜ ନିଜ ଭିତରେ ଏମିତି କଜିଆ କରନି। ମୋତେ ତ କେବଳ ଗୋଟିଏ କଥା ଚିନ୍ତିତ କରୁଛି, ଏତେ ସବୁ ହେଲା ପରେ ବି ନୀଳପରୀ ଏବେ ପର୍ଯ୍ୟନ୍ତ ଚୁପ୍ ହୋଇ ରହିଛନ୍ତି।
କିଏ ଜାଣେ, ଏ ଯାଦୁଗରଣୀ ନୀଳପରୀଙ୍କର କିଛି କ୍ଷତି କରିଦେଇନି ତ?
ଶୁଣ, ଆମେମାନେ ଆଜି ରାତି ନୀଳପରୀଙ୍କୁ ଅପେକ୍ଷା କରିବା। ଯଦି ସେ ନ ଆସନ୍ତି, ତେବେ କାଲି ସକାଳୁ ସବୁଦିନ ପାଇଁ ଏ ଗାଁ ଛାଡ଼ି ପଳେଇବା। ଭଗବାନ କରନ୍ତୁ ନୀଳପରୀ ସୁରକ୍ଷିତ ଥାଆନ୍ତୁ।
ମୁଖିଆ ଆଜ୍ଞା, ଆମ ପାଖରେ ଯାହା ସବୁ ଥିଲା ତାକୁ ସେ ଯାଦୁଗରଣୀ ଜାଳି ପୋଡ଼ି ନଷ୍ଟ କରିଦେଲା। ଏବେ ଆଜି ରାତି ଆମେ କାଟିବୁ କିପରି?
ଏ ଖରାପ ସମୟରେ ଆମେ ଏକଜୁଟ ହୋଇ ରହିବା ଦରକାର। ମୋ ଗୋଦାମ ଘରେ କିଛି ଖାଦ୍ୟ ସାମଗ୍ରୀ ଅଛି, ତାକୁ ନିଜ ନିଜ ଭିତରେ ବାଣ୍ଟି ଆଜି ରାତିକ କାଟିଦେବା। କିନ୍ତୁ ହଁ, ପ୍ରଥମେ ଛୋଟ ପିଲାମାନଙ୍କୁ ଖାଇବାକୁ ଦେଇଦିଅ।
ମୋତେ ଏବେ ହିଁ ସେ ଯାଦୁଗରଣୀକୁ ଅଟକାଇବାକୁ ପଡ଼ିବ, ନହେଲେ ସେ ପୁରା ଗାଁ ଲୋକଙ୍କୁ। ଆସିଗଲୁ ନୀଳପରୀ, ଭଲ ହେଲା, ଭଲ ହେଲା। ଆଗେ ତତେ ମାରିବି, ଆଉ ତାପରେ ଏ ଗାଁ ଲୋକମାନଙ୍କୁ। ଆଚ୍ଛା, କିଏ କାହାକୁ ମାରିବ ସେ କଥା ତ ଜଣା ପଡ଼ିବ, କିନ୍ତୁ ମୋତେ ଆଗ କହ, ମୁଁ ଦେଇଥିବା ତୋ ମାଆଙ୍କର ଏ ଯାଦୁର ଛଡ଼ି ତୋ ପାଖରେ କିପରି, ଆଉ ତୁ ତାଙ୍କ ସହ କ'ଣ କରିଛୁ? ତାକୁ ତ ମୁଁ ପଥର କରିଦେଇଛି। ସିଏ ତୋ ପରି ଏ ଗାଁ ଲୋକଙ୍କୁ ଖୁବ୍ ଭଲ ପାଉଥିଲା। ମୁଁ ଯେତେବେଳେ ତାକୁ ମୋର ଉଦ୍ଦେଶ୍ୟ ପୂରଣ କରିବାକୁ ଏଇ ଯାଦୁର ଛଡ଼ି ମାଗିଲି, ସେ ମୋତେ ଭଲ ହେବାର ପାଠ ପଢ଼ାଉଥିଲା। ମୋ ମାଆର ଏ ଅବସ୍ଥା ପାଇଁ ତୁ ଦାୟୀ ନୀଳପରୀ। ତତେ ମୁଁ ଆଜି।
ଧନ୍ୟବାଦ ନୀଳପରୀ।